ଗତ 13 ତାରିଖ ଦିନ ତାଳବଣିଆ ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ ଆମେ ହସ୍ତଗତ କରିଥିଲୁ, ଯେଉଁଠି ମୁକ୍ତେଶ୍ୱର ଟେମ୍ପଲ, ମୁକ୍ତେଶ୍ୱର ମନ୍ଦିର, ସର୍ବୋଦୟ ନଗର, ତାଲବଣିଆର ପୂଜକ ଥିଲେ ଏବଂ ମନ୍ଦିରର ଯେଉଁ କର୍ମକର୍ତ୍ତା, ସେମାନେ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ଯେଉଁ ବିଗ୍ରହ ଅଛନ୍ତି, ପ୍ରତିମା, ଦୁଇଟି ମୂର୍ତ୍ତି ଏବଂ ମନ୍ଦିରରେ ଯେଉଁ ଅଳଙ୍କାର ଠାକୁରଙ୍କୁ ବ୍ୟବହାର କରାଯାଏ, ସେଗୁଡ଼ାକ ସବୁ ଚୋରି ହେଇଯାଇଛି। ଏଇ ସଂକ୍ରାନ୍ତରେ ତାଳବଣିଆ ପୋଲିସ ଷ୍ଟେସନରେ କେସ୍ ନମ୍ବର 16 ଡେଟେଡ୍ 13/2/2024, 457 ଆଉ 380 ଆଇପିସିରେ ଗୋଟେ ମାମଲା ରୁଜୁ କରାହେଇଥିଲା। ଯେହେତୁ ଲୋକଙ୍କର ଭାବାବେଗ ଜଡ଼ିତ ଥିଲା, ତେଣୁ ଆମେ ଇମିଡ଼ିଏଟଲି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଥିଲା। ଡିଏସ୍ପି ସିଟିଙ୍କ ନେତୃତ୍ୱରେ ଆମେ ଚେଷ୍ଟା କରିଥିଲୁ ଯେ ଏଇ ମୂର୍ତ୍ତି ଗୁଡ଼ାକ ଏବଂ ଠାକୁରଙ୍କୁ ଯେଉଁ ଅଳଙ୍କାର ଗୁଡ଼ାକ ଅଛି, ତାକୁ କେମିତି ଆମେ ଅତି ଶୀଘ୍ର ରିକଭର କରିବୁ, କେସ୍ଟାକୁ ଡିଟେକ୍ଟ କରିବୁ। ଅକ୍ଳାନ୍ତ ପରିଶ୍ରମ ପରେ ଏବଂ ଭଲ ଇନଭେଷ୍ଟିଗେସନ୍ କରି ଏଇ କେସ୍ଟା ଡିଟେକ୍ସନ୍ ହେଇଛି। ଯେହେତୁ ମୁଁ କହିଲି, ଲୋକଙ୍କର ଭାବାବେଗ ଏଇଠି ଜଡ଼ିତ ଥିଲା, ଅତି ସ୍ପର୍ଶକତାର ବିଷୟ ଥିଲା, ତେଣୁ ଆମ ପୋଲିସ ଟିମ୍ ଇମିଡ଼ିଏଟଲି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରିଥିଲେ। ଯେତେ ସବୁ ପୁରୁଣା ଅପରାଧୀ ଏଇ ମୋଡସ୍ ଅପରେଣ୍ଡିରେ ଯେଉଁମାନେ ଚୋରି କରନ୍ତି, ତାଙ୍କର ତାଲିକା ପ୍ରସ୍ତୁତ କରିଥିଲେ। ବିଭିନ୍ନ ଜାଗାରେ ରେଡ୍ କରାହେଇଥିଲା, ବିଭିନ୍ନ ଅପରାଧୀଙ୍କୁ ପଚରା ଉଚରା କରାହେଇଥିଲା ଏବଂ ଶେଷରେ ଆମେ ଏଇ କେସ୍ଟାକୁ ସକ୍ସେସଫୁଲି ଡିଟେକ୍ଟ କରିଛୁ। ଏଇ କେସ୍ରେ ଆମେ ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରିଛୁ, ରଞ୍ଜନ କୁମାର ପ୍ରଧାନ, ଗୁଣମଣି ପ୍ରଧାନ ଏବଂ ଜିତେନ୍ଦ୍ର କାହାଳ। ସେ ଭିତରୁ ଦୁଇ ଜଣ ହେଉଛନ୍ତି ରିସିଭର, ଯେଉଁମାନେ ଏଇ ଚୋରା ସମ୍ପତ୍ତି, ମୂର୍ତ୍ତି ଏବଂ ଠାକୁରଙ୍କର ଅଳଙ୍କାର ସେମାନେ ରିସିଭ୍ କରିଥିଲେ ଚୋରମାନଙ୍କ ଠାରୁ ଏବଂ ଦୁଇ ଜଣ କ୍ରିମିନାଲ୍ସ ଅଫେଣ୍ଡର ଯେଉଁମାନେ ଏଇ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ସଦର ଥାନା ଅଲରେଡ଼ି ଅନ୍ୟ ଏକ ମାମଲାରେ ଫରୱାର୍ଡ଼ କରିଛି। ତେଣୁ ତାଳବଣିଆ ପୋଲିସ ଅଦାଲତରେ ରିମାଣ୍ଡ ଆପ୍ଲିକେସନ୍ ଦେବେ ଏବଂ ଏଇ କେସ୍ରେ ମଧ୍ୟ ସେମାନଙ୍କୁ ଜଡ଼ିତ କରାଯିବ। ଯେହେତୁ ଲିଗାଲ ରିକ୍ୱାରମେଣ୍ଟ ଦ୍ୱାରା ଆମେ ଦୁଇ ଜଣଙ୍କୁ ଅଲରେଡ଼ି ଫରୱାର୍ଡ଼ କରିଛେ, ଆମେ ତାଙ୍କୁ ପୋଲିସ ରିମାଣ୍ଡରେ ମଧ୍ୟ ଆଣିବୁ ଏବଂ ପୋଲିସ କଷ୍ଟଡ଼ିରେ କଷ୍ଟଡ଼ିଆଲ ଇଣ୍ଟରୋଗେସନ୍ ପରେ ମୁଁ ଭାବୁଛି ଯେ ଆଉ କିଛି ତଥ୍ୟ ଆମର ହସ୍ତଗତ ହୋଇପାରିବ। ମୁଁ ଯେହେତୁ ଆପଣଙ୍କୁ କହିଲି ଯେ ଲିଗାଲ ରିକ୍ୱାରମେଣ୍ଟ ଥିଲା, ଆମେ ତାଙ୍କୁ ଫରୱାର୍ଡ଼ କରିଛୁ କୋର୍ଟରେ। ଏବେ ଯେହେତୁ ଆମେ ଏଣ୍ଟାୟାରଲି ସମସ୍ତ ଲୋକ, ଯେତେ ଲୋକ ଏଇ କ୍ରାଇମ୍ରେ ସଂଶ୍ଳିଷ୍ଟ ଥିଲେ, ତାଙ୍କର ଆମେ ଆଡ୍ରେସ୍ ପାଇଛୁ ଏବଂ ତାଙ୍କୁ ଆମେ ରାଉଣ୍ଡ ଅପ୍ କରିସାରିଛୁ। ସେଇ ଦୁଇ ଜଣଙ୍କୁ ମଧ୍ୟ ଆମେ ପୋଲିସ ରିମାଣ୍ଡରେ ଆଣିବୁ ଏବଂ ତାଙ୍କୁ ପଚରା ଉଚରା କରାଯିବ। ଏଇ କେସ୍ଟାର ଅନ୍ୟାନ୍ୟ କେସ୍ ଯେଉଁ ଆପଣ କହୁଛନ୍ତି, ଅନ୍ୟାନ୍ୟ ମୂର୍ତ୍ତି ଚୋରି କେସ୍ ସହିତ ଏମାନଙ୍କର କ'ଣ କିଛି ସମ୍ପର୍କ ଅଛି କି, ତାଙ୍କର ସଂଶ୍ଳିଷ୍ଟତା ଅଛି କି? ତେଣୁ ଆମେ ଯାହା ଲିଗାଲ ଫର୍ମାଲିଟିସ୍ କରିବା କଥା ତାକୁ କରାହେଇଛି। ତାକୁ ଉଚିତ ଯତ୍ନ ସହିତ ଆମେ ସେଇ ୟୁଡି କେସ୍ର ଏନକ୍ୱାରି କରିଛୁ। ଟିମ୍ ଅଫ୍ ଡକ୍ଟର୍ସକୁ କୁହାହେଇଛି ତାଙ୍କର ଅଟୋପ୍ସି ବା ପୋଷ୍ଟମର୍ଟମ୍ କରିବା ପାଇଁ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମ୍ନାରେ ଉପସ୍ଥିତିରେ ଇନକ୍ୱେଷ୍ଟ କରାହେଇଛି। ତ ଏଇ ଲିଗାଲ ରିକ୍ୱାରମେଣ୍ଟସଟା ଆମର ଫୁଲଫିଲ୍ କରିଛୁ। ନେକ୍ସଟ ରହିଲା ଯେଉଁ ଆଲିଗେସନ୍ ଆସୁଛି ଯେ ତାଙ୍କୁ ତାଙ୍କ ବାପା ଅତ୍ୟାଚାର କରିଥିଲେ, ଆମେ ଗୋଟେ ସୁଇସାଇଡ୍ ନୋଟ୍ ହସ୍ତଗତ ହେଇଛି। ସେ ସୁଇସାଇଡ୍ ନୋଟ୍ ପୋଲିସ ସିଜ୍ କରିଛି। ସେ ସୁଇସାଇଡ୍ ନୋଟ୍ର କଣ୍ଟେଣ୍ଟ ଗୁଡ଼ାକ ଆମେ ଦେଖୁଛୁ ଏବଂ ଅନ୍ୟାନ୍ୟ ଯେମିତିକି ତାଙ୍କ ମାଆଙ୍କର ବୟାନ ରେକର୍ଡ଼ କରାଯିବ ଏବଂ ଅନ୍ୟାନ୍ୟ ଲୋକଙ୍କର ବୟାନ ରେକର୍ଡ଼ କରାଯିବ। ଆମେ ତାକୁ ତର୍ଜମା କଲା ପରେ ଯଦି ତିଳେ ମାତ୍ର ବି ପ୍ରମାଣ ମିଳେ ଏଇ ବାବଦରେ ଆପଣ ଯେଉଁଟା ଅଭିଯୋଗ କଲେ, ତାହେଲେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।